ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମର କାମ ସରିଗଲା ଏଇନା ସକାଳର କାମଟା। ସକାଳେ ଆଜି ବହୁତ କାମ ଥିଲା, ମୁଁ ଭିଡ଼ିଓ କରିପାରିନି। ଖିଆପିଆ ସରିଲା, ମୁଁ ସବୁ ପୋଛି ପାଛି ଦେଇକି ବାସନ ଫାସନ ସବୁ ମଜା ସରିଯାଇଛି। ତ ଏବେ ରୋଷେଇ ହେବ। ଆଜି ରୋଷେଇରେ ପଖାଳ ହେବ। ଆଉ କ'ଣ ଆଇଟମ୍ ବନୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ କାମ ସବୁ ଚାଲିଛି। ଆଉ ଆମର ଆଜି ଗଛ ବି ପୋତା ହେଉଛି। ହଁ, 5ଟା ବା।
ପାଞ୍ଚଟାକୁ ସିଆଡ଼େ ପୋତିଦେବା କୋଉଠି ଆଉ।
ହଁ। ଭାତ ବଇଛି। ଏଇଟା କି ମନ୍ଦାର ବାପା ପୋତିଥିଲ ଯୋଉ ବଞ୍ଚି ଯାଇଛି ଏଠି?
ମମି ପୋତିଥିଲା। ଏତେ ମନ୍ଦାର ହେଲାଣି, ପୁଣି ମନ୍ଦାର ଚାରା କରାହଉଛି।
ସେ ବା ଧଳା ମନ୍ଦାର।
ଆରେ, ଧଳା ମନ୍ଦାର କଣ ନାହିଁ?
ସେ ଗଛଟା ମରିଯାଉଥିଲା ନା।
ଏ ଧଳା ମନ୍ଦାର?
ହଁ।
ଏଇନା ପଚାର।
କୋଉଟା? ମୁଁ ଏଟା ପଚାରୁଥିଲି ନା, ଲଙ୍କା ଗଛ ଦେହରେ ଦିଆ ହେଇନି, ସେଇଟା ବଞ୍ଚି ଯାଇଛି ତ।
ଲଙ୍କା ଗଛର ଗୋଟେ ବନ୍ଧା।
ହଁ, ସେଇଟା ସେଠି ଯେମିତି ବନ୍ଧା ହେଇ ଗଛ ସେଇଠି ରହିଗଲା ବଞ୍ଚି ଯାଇକି। ଆଉ ଏଟା ଗଛ ଆଗରେ ରଖିଛି। ଏଇଟା ବାଟ ହେଇଯିବ, ନହେଲେ ସେଇ କରକୁ ବି ଗୋଟେ ପୋତିଦେଲେ ହୁଅନ୍ତା, ନହେଲେ ଏଠି ଗୋଟେ ନା ବା। ମୂଷା।
ନାଇଁ।
ହୁଁ, ଏମିତି ଲଗାଅ ଯେ ଆଉ ଗୋଟେ ଦୁଇଟା ଗଛ ଆଣିଲେ ବି ଯେମିତି ରହିବ ନା। ଏ ମାଟି ଗୁଡ଼ା କେଉଁଠୁ ଆଣିକି ଦେଲ କି ଆ ମୂଳରେ? ନା ଇଏ ଏଇଠୁ ଏମିତି ନାଲି ମାଟି ବାହାରିଲା? ଦେଖନ୍ତୁ, କଙ୍କଡ଼ା ପୋଡ଼ା ଚାଲିଛି। ରଖିଲ ତ ଇଏ ପାଇଁ? ଚୁଲି ଭିତରେ କଙ୍କଡ଼ା ପକେଇ ଦେଇଛନ୍ତି, ଦେଖନ୍ତୁ ପୋଡ଼ା ହେଉଛି। ଭାତଟା ଗାଳି ଦିଏ, ପାଣି ହେଇଗଲାଣି, ସେ ନେଇଯିବେ ଗାଧେଇବା ଲାଗି। କଙ୍କଡ଼ା ପୋଡ଼ା ହେଲେ ଆଜି ପଖାଳ ହେବ ଖାଇବାକୁ, ସଜ ପଖାଳ। ଚାଲନ୍ତୁ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା କଙ୍କଡ଼ାକୁ ନେଇକି। କିନ୍ତୁ କଙ୍କଡ଼ା ଅଳ୍ପ ଥିଲା ଆମ ପାଖେ, 5-6ଟା ଖାଲି ଧରା ହେଇଥିଲା, 7-8ଟା ଧରା ହେଇଥିଲା, ଅଧେ ପୋଡ଼ି ଦେଇଛୁ ଆଉ ଏଇ 4ଟା ରଖିଛି। ତା ଦେହରେ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି। ତ ମୁଁ ସେଥିଲାଗି ନେଇଯାଇଛି ପିଆଜ, ରସୁଣ, ଜିରାର ବଟା, ତା ସହିତ ଲଙ୍କାଗୁଣ୍ଡ ଆଉ ଟିକେ ନାକୁରୁ ଚିକେନ୍ ମସଲା। ତ ଏଠି ନେଇଛି ଫାଳେ ପିଆଜ, ଫାଳେ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ। ଚାଲନ୍ତୁ କେମିତି ବନେଇବା ଏବେ ଷ୍ଟାର୍ଟ କରିବା। କଦଳୀ ପତ୍ରଟା ଫାଟିଯିବ ବୋଲି ସେକିକି ନେଇଯାଇଛି। ସେଥିରେ ମୁଁ ପକାଇ ଦେଉଛି କିଛି ମସଲା। ମସଲାଟା ଦେଖିକି ପକାଇବେ।
ହୁଁ, ବେଶୀ ହେଇଯିବ।
ତ ଅଳ୍ପ ମସଲା ପକାଇଦେଲି। ତ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ପକାଇଦେଲି।
କାଟିଦେବୁ।
ସେଥିରେ କିଛି ସୋରିଷ ତେଲ ପକାଇଦେଲି। କ'ଣ ହେଲା? ଆଉ କିଛି ଲୁଣ।
ସ୍ୱାଦ ଅନୁସାରେ।
ଆପଣ ସ୍ୱାଦ ଅନୁସାରେ ଦେଖିକି ପକାଇବେ, କାରଣ କିଏ ଅଲଣା ଖାଇବା ପାଇଁ ପସନ୍ଦ କରନ୍ତି, କିଏ ଲୁଣ ଖାଆନ୍ତି। ମୁଁ କିନ୍ତୁ ଅଲଣା, ହଁ, ମିଠା ଖାଆନ୍ତି।
କିଏ ମିଠା ଖାଆନ୍ତି, ସେଇ ହିସାବରେ ଲୁଣ ପକେଇବ।
ଦେଖନ୍ତୁ, ଏତିକ କଙ୍କଡ଼ା ଇଏ ପୋଡ଼ିକି ରଖିଦେଇଛନ୍ତି। ଆକୁ ରସୁଣ ଦିଆ ହେଇ ଛେଚା ହେବ, ପଖାଳରେ ଖିଆ ହେବ।
ଲଙ୍କା ଲୁଣ କିଏ କହିବ?
ଲଙ୍କା ଲୁଣ ପଡ଼ିକି ଏଠି ପତ୍ର ପୋଡ଼ା ପାଇଁ ଥୁଆ ହେଇଛି।
କହିବା ଆସୁନି।
କାହିଁ ଗୋଟେ ଗାରୁ ଗାରୁ କାହିଁ ଝଗଡ଼ା କରିବାକୁ ମାନେ ଡାକି ଆଣିଥିବ ଆଙ୍କୁ, ଝଗଡ଼ା କରିବାକୁ ପୁରା ଡାକି ଆଣିଥିବ। ସବୁବେଳେ ଖାଲି ଗାରୁ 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 ହେଉଛନ୍ତି। କୁକୁଡ଼ା ଆଜି ଗୋଟେ ଅଣ୍ଡା ଦେଇଛି। ବାପା ଆଣି ସାରିଛନ୍ତି।
ବାଡ଼ିରେ ଆଉ ଗୋଟେ ଥୁଆ ହେଇଛି।
ବାଡ଼ି ଭିତରେ ସତ? ତମେ କେମିତି ଦେଖିଲ?
ଆଖିରେ।
ବିଲେଇ ବଇଛି ଗୁଣ୍ଡୁଚିକି ଖାଇବ ବୋଲିକି। ଏମିତି ବାଡ଼େଇବି ଧରିକି ଏକାଥରେ ପଳେଇବୁ ହେଲା। ନିଜେ ଛୁଆ ଦବ ମାରିବାକୁ ଇଚ୍ଛା ହଉନି, ଅଲଗା ପଶୁ ପକ୍ଷୀ ଖାଇଦଉଛି। ହଁ ଲୋ, ଭାଡ଼ି ଭିତରେ ଗୋଟେ ଅଣ୍ଡା ଥୁଆ ହେଇଛି। ଏଠି କପୋତ ବୁଲୁଛି। ମମି ପଳେଇଛନ୍ତି ସ୍କୁଲ, ବାପା ହେଇ ଯାଉଛନ୍ତି। ବାପା କୁଆଡ଼େ ଯାଆନ୍ତି କିନ୍ତୁ ଆମେ ଜାଣୁନା। ବାପା ପଳେଇଲେଣି, ମମି କିନ୍ତୁ ତାଙ୍କ ସ୍କୁଲ ଯାଇଛନ୍ତି। ଆକ୍ଚୁଆଲିରେ ଗୋଟେ SHG group ଖୋଲା ହେଇଛି ମମିଙ୍କର, ତ ତାଙ୍କର ଲୋନ୍ ମିଳିଛି। ଆଜି ଯାଇଛନ୍ତି ଲୋନ୍ ପଇସା ବଣ୍ଟା ବଣ୍ଟି କରିବେ ବୋଲିକି। ତ ଦେଖନ୍ତୁ, ମୁଁ କାଲି ଗଛ ଲଗେଇଥିଲି। ଏଇଟା ହେଉଛି ମନ୍ଦାର ଗଛ, ଧଳା ମନ୍ଦାର। ସେଇଟା ସେଥିପାଇଁ ଆମ ଧଳା ମନ୍ଦାର ସେଠି ଗୋଟେ ଗଛ ଅଛି, ତ ସେଥିଲାଗି ୟାକୁ ଲଗା ହେଉଛି, ଯେଉଁ ଗୋଟେ ଜାଗାକୁ ଦିଆହେବ। ସେଠି ବି ଗୋଟେ ଲଗେଇଛି, ଯେଉଁଟା ବି ହେଲେ ବଞ୍ଚିବ। ଏଠି ଗୋଟେ ଟଗର ଗଛ ଆମର ବଞ୍ଚି ଯାଇଛି। ସେଠି ଦୁଇଟା ଅମୃତଭଣ୍ଡା ଗଛ ଉଠିଛି। ଏଠି ବି ଗୋଟେ ମନ୍ଦାର ଗଛ ବଞ୍ଚି ଯାଇଛି। ତ ଆଜି ଗୁଆ ଗଛ ଆମର ଯେଉଁ ଲଗାଉଥିଲୁ ସକାଳେ ବାପାଙ୍କର ମୋର ଆସିକି, ଏଠି ଦେଖନ୍ତୁ ଦୁଇଟା ଗୁଆ ଗଛ ଲାଗିଛି। ଏଠି ଦୁଇଟା ଲାଗିଛି ଆଉ ସେପଟେ ଗୋଟେ ଲାଗିଛି। ଏଠି ବି ଦୁଇଟା ଲାଗିଛି ଆଉ ସେପଟେ ଲାଗିଛି। ଦେଖନ୍ତୁ ଆମର ଅମୃତଭଣ୍ଡା କେତେ ହେଇଛି ଗଛରେ। ଆଉ ନଡ଼ିଆ ଗଛ ବି ପୋତା ହେଇଛି, ସେପଟେ ଗୋଟେ, ଏଠି ଗୋଟେ। ଚାଲନ୍ତୁ ଆମର ଆଜି ଟିକେ ବାରିରେ ବୁଲି ଆସିବା। ମୋତେ ପିମ୍ପୁଡ଼ି ଖାଇଗଲା। ଓ ମରିଗଲି। ବହୁତ ବାରିରେ ବହୁତ ପିମ୍ପୁଡ଼ି। ଦେଖନ୍ତୁ କେତେ ପୋଇ ମାଡ଼ିଛି ଆମର। ଯାହାର ପୋଇ ବି ଦରକାର ମୋତେ କମେଣ୍ଟରେ କହିବେ, ମୁଁ ପୋଇ ପଠେଇଦେବି। ଗୋଟେ ଗେଣ୍ଡୁ ଗଛ ଅଳ୍ପ, ଆଜି ଗୋଟେ ନଡ଼ିଆ ଗଛଟା ଲଗା ହେଇଛି। ଆଉ ଜହ୍ନି ଗଛ ହେଇ ମାଡ଼ୁଛି, କାରଣ ବହୁତ ଫାଙ୍କା ନା, ବହୁତ ଛେଳି ଗାଁର ଖାଇ ଦେଉଛନ୍ତି ଆସିକି, ତ ସେଥିଲାଗି ଆମର କିଛି ଲାଗିନଥିଲା। ଅଳ୍ପ ଅଳ୍ପ ଲାଗିଛି ବାଇଗଣ ଫାଇଗଣ ସବୁ ଅଳ୍ପ ଅଳ୍ପ ଟିକେ ଟିକେ ଲାଗିଛି ଘରେ ଖାଇବା ଲାଗି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ମୁଁ ଯାଇପାରିବିନି। ଦେଖନ୍ତୁ କେତେ ଜନ୍ଦା ପିମ୍ପୁଡ଼ି ଏଠି ଅଛନ୍ତି ସବୁ ଯାକ, ଆଉ ସେପଟେ ସବୁ ଲାଗିଛି। ଏଠି ଲଙ୍କା ବି ଦେଖନ୍ତୁ କେତେ ହେଇଛି। ମୁଁ ଆଉ ପରେ ଆସି ଦେଖେଇଦେବି, କାରଣ ମୋତେ ସବୁ ଖାଇଗଲେଣି ପିମ୍ପୁଡ଼ି। ଏଠି ବରୁଗୁଡ଼ି ଶିମ୍ବ ଭିତରେ ମୁଁ କନଫ୍ୟୁଜ୍ ଥାଏ, ଯେଉଁଟା ହେଲେ ସେଇଟା ସେଇ ଗଛ। ମାଲୋ ପିମ୍ପୁଡ଼ି, ବହୁତ ପିମ୍ପୁଡ଼ି। ଏଠି ଦେଖନ୍ତୁ ଅପରାଜିତା ଗଛ, ଫୁଲ ନିଆ ହେଇଥିଲା, ଆହୁରି ବି ଫୁଲ ଅଛି। ମୁଁ ଆପଣମାନଙ୍କୁ ଚା ଗୋଟେ ସେୟାର କରିବି, କେବେ ଗୋଟେ ଚା କରିଦେବି ଆପଣମାନଙ୍କ ସହିତ ସେୟାର। ଦେଖନ୍ତୁ ଛୁଆଟା ଏଠି ବସି କାମ କରୁଛି ବହୁତ ସାରା। ଦେଖନ୍ତୁ ରଜନୀଗନ୍ଧା ଗଛ ଶୋଇପଡ଼ିଛି କି ତାକୁ ଶୋଇ ଦେଇଛନ୍ତି ବୋଧେ। ନାଇଁ ନାଇଁ ନାଇଁ, ସେ ଶୋଇଯାଇଛି। ହଁ, ସେ ଶୋଇଯାଇଛି, ତାକୁ ଓଜନ ହେଉଛି ବୋଧେ। ଦେଖନ୍ତୁ ରଜନୀଗନ୍ଧା ଗୋଟେ କଢ଼ ବାହାରୁଛି, ଫୁଲ ଫୁଟିବ। ଏଇ ଦୁନିଆ ଟଗର ଗଛଟା ଦେଖନ୍ତୁ। ଆଉ ସବୁ ସିଆଡ଼େ ଗଛ ଅଛି, ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିଦେବି। ଏତିକି ଦେଖିଦିଅନ୍ତୁ। ଚାଲନ୍ତୁ, ଏବେ ଖାଇବା ମୁଁ ଆଉ କ'ଣ କ'ଣ ହେଉଛି ଷ୍ଟାର୍ଟ କରିଦିଏ ବନେଇବା। ଦେଖନ୍ତୁ, ମୁଁ ଏବେ ମୋର ସନ୍ଧ୍ୟା ଆଳତି ସାରିଦେଲି, ଫୁଲ ଫୁଲ ସବୁ କାଢ଼ି ବାସନକୁସନ ସବୁ ଧୋଇ ଧାଇ ଦେଇଛି। ତ ଦୀପଟା ମୁଁ ଗରମ ଦୀପ ମଜା ଯାଏନି, ତ ମୁଁ ସକାଳେ ମାଜିବି କାଲି ପୂଜା କଲାବେଳକୁ। ତ ବାସନ ବି ଧୋଇ ଦେଇଥାଏ, ପୁଣି ବି ସକାଳେ ଆଉ ଥରେ ବାସନ ଧୋଇଦିଏ। ତ ଏବେ ଚାଲନ୍ତୁ, ଲୁଗା ଚେଞ୍ଜ କରିଦେବି, ତାପରେ ଖାଇବା କ'ଣ ବନିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ସନ୍ଧ୍ୟା ଦେଇକି ଏବେ ପଳେଇ ଆସିଛି ଆଉ ବାପା କୁଟଉଛନ୍ତି, ଇଏ ଉଠିକିନା ଖାଉଛନ୍ତି ଏବେ, ମମି ବି ଖାଉଛନ୍ତି। ଆଉ ତ ମୁଁ ଯାଉ ଯିବି, ଯେଉଁ ଇଏ କରିବି, କ'ଣ କହିଲେ, ଚା ଫା ବନେଇବି, ଚା ଦେବି। ତାପରେ ଦେଖିବା ରାତି ପାଇଁ କ'ଣ ଖାଇବା ବନୁଛି। ଆଉ ଖରାବେଳେ ତ ଆଜି ଯାହା ଯାହା ହେଇଥିଲା ମୁଁ ସେୟାର କରି ମାନେ ଫଟୋ ଉଠେଇ ପାରିଲିନି, କାହିଁକିନା ସେଇ ଟାଇମ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆଉ ତ ମୁଁ ସେଥିଲାଗି ଭିଡ଼ିଓଟା କରିପାରିଲିନି ଖାଇବାର। ଏମିତି କଥା ଡିସ୍କସନ୍ ହେଉଥିଲା, ତ ମୁଁ ସେଥିପାଇଁ ଖାଇବାଟା ବନେଇ ପାରିଲିନି। ତ ଚାଲନ୍ତୁ, ଏବେ ଇଏ କରିଦେବି, ଯାଉଛି ଖାଇବା ବନେଇ ଦିଏ। ଦେଖନ୍ତୁ ମୋ ଗଣପତି ବାବା, ଏପଟେ ମୋ ରାଧା କୃଷ୍ଣ ଅଛନ୍ତି। ତ ଚାଲନ୍ତୁ, ମୁଁ ଯାଏ ଲୁଗା ପାଲଟି ଦିଏ। ଲୁଗା ପାଲଟି ଦେଇକି ଯାଇକି ଚାହା ବନେଇକି ଦେଇଦେବି। ପୁଣି ଆଉ କ'ଣ ବାପା ଜଳଖିଆ ଖାଇବେ, ବନେଇକି ଦେଇଦେବି। ତାପରେ ପୁଣି ଖାଇବା ବନା ହେବ। ଚାଲନ୍ତୁ, ସାରିଦେବା କାମ। ଯେଉଁ ଅଣ୍ଡା ତରକାରୀ କରିବି, ତ ଏଠି ଅଣ୍ଡା ପକାଇ ଦେଇଛି ଭାଜିବାକୁ। ଆଉ ଏଠି ମସଲା ବାଟିକି ରଖିଛି, ଅଦା, ପିଆଜ, ରସୁଣ, ଜିରା ଟିକେ ଆଉ ଶୁଖିଲା ଲଙ୍କା। ଅଣ୍ଡାକୁ ଭାଜି କାଢ଼ିଦେବି, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଠି ଅଣ୍ଡା ଭଜାଟା ହେଇଗଲାଣି, କାଢ଼ିଦେବା। ତାପରେ ତରକାରୀକୁ ମସଲା ପକାଇବା। ତ ତେଲ ପକାଇ ଦେଇଛି, ଗୋଟା ମସଲା, ତାପରେ ପିଆଜ। ଦେଖନ୍ତୁ, ଏଠି ମୋର ତରକାରୀ ବସେଇ ଦେଇଛି, ପାଣି ଦେଇଦେଲି। ତାପରେ ମସଲା କଷିକି ଅଣ୍ଡା ଆଳୁ ପକାଇ ତାପରେ ପାଣି ଦେଇଦେଇଛି। ତ ଟିକେ ପାଣି ମରିଗଲା ପରେ ସେ ରେଡ଼ି ହେଇଯିବ। ଏପଟେ ରୁଟି କରିଦିଏ। ବେଲୁଛି ରୁଟି।
ରେଡ଼ି ହେଇଗଲା ଅଣ୍ଡା ତରକାରୀ, ତା ଉପରେ ଖାଲି ଗରମ ମସଲା ଟିକେ ପଡ଼ିଛି। ଏଠି ଆଳୁ ସିଝା ବସେଇଛି ମୋର। ଏଠି ରୁଟି ହେଇଯାଇଛି। ବାସନ ଥୁଆ ହେଇଛି, ମଜା ହେବ। ତାପରେ ଗ୍ୟାସ୍ ଫ୍ୟାସ୍ ଖାଇସାରିଲା ପରେ ଏକାଥରେ ପୋଛା ହେବ। ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ। ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଯାଇଛି, କ'ଣ ପାଇଁ ହେଇଛି କ'ଣ ପାଇଁ ନାହିଁ ସେଇଟା ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏବେ ଯାଉଛୁ, ଭିଡ଼ିଓ 12ଟା ବାଜିବ ଆସିକି, ଭିଡ଼ିଓ ଏଡ଼ିଟିଂ କରି ଛାଡ଼ିଦେଇ ତାପରେ ଶୋଇପଡ଼ିବୁ। କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିଦେବି। ତ ରହୁଛି, ଶୁଭରାତ୍ରି, bye, good night, love you.